ଏବଂ ଯାହା ବି ଆଗରୁ ଏ କାମ ସବୁବେଳେ ଏହାର ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ ଚାଲିଛି ଏବଂ ଆମ ସରକାର ଆସିଲା ପରେ ଫେଜ୍ ୱାନ୍ରେ ଯେଉଁ କାମକୁ ଆଜି ଟେଣ୍ଡର ପ୍ରୋସେସ୍ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି, ସେଥିରେ 180 କୋଟି ଟଙ୍କାର ଯେଉଁ ଲିଙ୍ଗରାଜ ପ୍ରକଳ୍ପର ଇଏ କାର୍ଯ୍ୟ ଆଜି ଆରମ୍ଭ ହେବା ପାଇଁ ଯାଉଛି। ଟେଣ୍ଡର ପ୍ରକ୍ରିୟାକ୍ରମ ସରିଯାଇଛି ଏବଂ ଫେଜ୍ ଟୁ ଆଉ ଗୋଟିଏ ଆସୁଛି। ଏ ଫେଜ୍ ଟୁରେ 150 କୋଟି ଟଙ୍କାର। ଜୟ ଜଗନ୍ନାଥ। ଓମ୍ ବାବା ଲିଙ୍ଗରାଜାୟ ନମଃ। ଆଜି ଏ ପବିତ୍ର ମହାଶିବରାତ୍ରି ଜାଗର ଉତ୍ସବର ଅବସରରେ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ଏକାମ୍ର ସାଂସ୍କୃତିକ ମଞ୍ଚର ସଭାପତି ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ମହୋଦୟ, ମାନ୍ୟବର ଏକାମ୍ର ଭୁବନେଶ୍ୱରର ବିଧାୟକ ତଥା ଏକାମ୍ର ସାଂସ୍କୃତିକ ମଞ୍ଚର ଉପସଭାପତି ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ, ବରିଷ୍ଠ ରାଜନେତା ତଥା ଏକାମ୍ର ସାଂସ୍କୃତିକ ମଞ୍ଚର ଉପସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ, ଏକାମ୍ର ସାଂସ୍କୃତିକ ମଞ୍ଚର ସମ୍ପାଦକ ଶ୍ରୀଯୁକ୍ତ ସନତ ମିଶ୍ର ମହୋଦୟ, हमारे देश का जाने माने गायक नितिन मुकेश जी, ଉପସ୍ଥିତ ସମସ୍ତ ବିଶିଷ୍ଟ ଅତିଥିଗଣ, ଏକାମ୍ର ସାଂସ୍କୃତିକ ମଞ୍ଚର ସମସ୍ତ ସଦସ୍ୟବୃନ୍ଦ, ଉପସ୍ଥିତ ଦେବା ଦେବ ମହାଦେବଙ୍କର ସମସ୍ତ ଉପସ୍ଥିତ ଥିବା ଶ୍ରଦ୍ଧାଳୁବୃନ୍ଦ ଏବଂ ମୋର ଅତିପ୍ରିୟ ଗଣମାଧ୍ୟମର ସମସ୍ତ ବନ୍ଧୁମାନେ, ଆଜି ସାରା ଦେଶର ସମସ୍ତ ଶୈବପୀଠ ଓଁ ନମଃ ଶିବାୟ ତଥା ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି। ଏହି ପବିତ୍ର ଅବସରରେ ବାବା ଲିଙ୍ଗରାଜଙ୍କୁ ମୋର କୋଟି କୋଟି ପ୍ରଣାମ। ମହାଶିବରାତ୍ରି ଅବସରରେ ମହାପ୍ରଭୁ ବାବା ଲିଙ୍ଗରାଜଙ୍କର ପବିତ୍ର ଏକାମ୍ର ପୀଠରେ ଆଜିର ଏହି ଦିବ୍ୟ ଏବଂ ଭବ୍ୟ କାର୍ଯ୍ୟକ୍ରମରେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ମୋର ଶୁଭେଚ୍ଛା। ଆମ ସନାତନ ସଂସ୍କୃତି ଅପୂର୍ବ ଏବଂ ଅନନ୍ୟ। ଏହାର ଆଦି ନାହିଁ କି ଅନ୍ତ ନାହିଁ। ଠିକ୍ ସେହିପରି ଯେପରି ମହାଦିଦେବ ମହାଦେବଙ୍କର ଆଦି ନାହିଁ କି ଅନ୍ତ ନାହିଁ। ସେ ହେଉଛନ୍ତି ଅନନ୍ତ ଓଜନୀ ସମ୍ଭୂତ, ସେ ହେଉଛନ୍ତି ଆଦିଯୋଗୀ ସଂହାରକର୍ତ୍ତା। ଆଜିର ଏହି ପବିତ୍ର ଦିନର ଅନେକ ମହତ୍ଵ ଅଛି। ଆପଣମାନେ ଜାଣନ୍ତି, ଆମ ସଂସ୍କୃତିରେ ଲୋକକଥା ଅଛି ଯେ ମାନିଲେ ଠାକୁର, ନ ମାନିଲେ ପଥର। ତେଣୁ ଆଜିର ଦିନରେ ମହତ୍ଵ ବି ବିଭିନ୍ନ ସନାତନୀ ସମ୍ପ୍ରଦାୟଙ୍କର ପାଇଁ ଆଜି ସ୍ୱତନ୍ତ୍ର ଏବଂ ଅଲଗା ମଧ୍ୟ। ଅନେକଙ୍କର ମତରେ ଆଜି ଶିବ ଶକ୍ତିଙ୍କର ମିଳନ ଦିନ, ଯାହାକୁ ସମଗ୍ର ଦେବତାଗଣ ଆନନ୍ଦ ଉଲ୍ଲାସରେ ଏହାକୁ ମନେଇଥିଲେ। ଆଜି କିଛି ଶ୍ରଦ୍ଧାଳୁଙ୍କର ମତରେ ଆଜିର ପବିତ୍ର ଦିନରେ ପ୍ରଥମ ଥର ପାଇଁ ମହାଦେବ ଜ୍ୟୋତିର୍ଲିଙ୍ଗ ସ୍ୱରୂପରେ ବିଶ୍ୱବାସୀଙ୍କୁ ଦର୍ଶନ ଦେଇଥିଲେ। ତେଣୁ ଆଜିର ଦିନରେ ଆଉ ଏ ଦିନ ହେଉଛି ଅନ୍ଧକାର ଉପରେ ଆଲୋକ ଏବଂ ଶକ୍ତିର ବିଜୟ। ଆଜିର ଦିନରେ ସାରା ରାତି ଉଜାଗର ରହି ଶିବ ଆରାଧନା କରିବା, ଇଏ ସାରା ଭାରତ ବର୍ଷରେ, ସାରା ବିଶ୍ୱରେ ପ୍ରଚଳିତ ଅଛି। କୁହାଯାଏ, ଆଜିର ଦିନରେ ଯେତେବେଳେ ମହାଦେବ ସମୁଦ୍ର ମନ୍ଥନରୁ ବାହାରିଥିବା ହଳାହଳ ବିଷ ପାନ କରିଥିଲେ, ବିଷଜାଳରୁ ତାକୁ ଶାନ୍ତ କରିବା ପାଇଁ ଦେବ ବୈଦ୍ୟ ସାରା ରାତି ଶିବଙ୍କୁ ଉଜାଗର ରହିବାକୁ ଉପଦେଶ ଦେଇଥିଲେ ଏବଂ ତାଙ୍କର ଉପଦେଶ ମୁତାବକ ଦେବ ଏବଂ ଗନ୍ଧର୍ବମାନେ ନୃତ୍ୟ ଗୀତରେ ମହାଦେବଙ୍କୁ ବ୍ୟସ୍ତ ରଖିଥିଲେ। ତେଣୁ ଆପଣମାନେ ଦେଖିବେ, ଆଜି ଦେଶର ବିଭିନ୍ନ ଶୈବପୀଠ, ଆଶ୍ରମ, ବିଭିନ୍ନ ଧର୍ମୀୟ ଅନୁଷ୍ଠାନରେ ନୃତ୍ୟ ସଙ୍ଗୀତ ମଧ୍ୟ ଅନୁଷ୍ଠିତ ହୋଇଥାଏ। ମାନ୍ୟତା ଯାହା ବି ହେଉନା କାହିଁକି, ଆଜି ଦିନର ସମସ୍ତ ଶ୍ରଦ୍ଧାଳୁଙ୍କର କେବଳ ଗୋଟିଏ ମାତ୍ର ଉଦ୍ଦେଶ୍ୟ, ଶିବଶକ୍ତିଙ୍କର ସାନ୍ନିଧ୍ୟ ଓ ଆଶୀର୍ବାଦ ପାଇବା। ଏହା ଏକମାତ୍ର ପନ୍ଥା ହେଉଛି କେବଳ ଭକ୍ତି ଆଉ ଭକ୍ତି। ତେଣୁ ଆସନ୍ତୁ ସମସ୍ତେ ଆଜିର ଦିନରେ ଭକ୍ତିଭାବ ସହ ମହାଦେବଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ତାଙ୍କ ପାଖରେ ଆମେ ନିଜକୁ ସମସ୍ତେ ସମର୍ପି ଦେବା। କାରଣ ଈଶ୍ୱର ନିକଟରେ ନିଜକୁ ସମର୍ପି ଦେବା ଠାରୁ ଆଉ ବଡ଼ ଭକ୍ତି କିଛି ନାହିଁ। ମୁଁ ସବୁବେଳେ ସାଂସ୍କୃତିକ ମଞ୍ଚରେ କହି ଆସିଛି, ଏ ସନାତନୀ ପରମ୍ପରା ନିଆରା, ଅନନ୍ୟ ଏବଂ ଉଦାର। ଓଡ଼ିଆ ସଂସ୍କୃତିର ତିନୋଟି ମୁଖ୍ୟ ଧାରା ହେଉଛି ଜଗନ୍ନାଥ ସଂସ୍କୃତି ଆଉ ତାର ଉପାସନା, ଶୈବ ଉପାସନା ଓ ଶକ୍ତି ଉପାସନା। ଗୋଟିଏ ପଟେ ପୁରୀରେ ଅବସ୍ଥାନ କରନ୍ତି ଓଡ଼ିଆଙ୍କର ପ୍ରାଣ ଆରାଧ୍ୟ ସ୍ୱୟଂ ଶ୍ରୀ ଜଗନ୍ନାଥ। ବଡ଼ ଅଝଟିଆ, ଭକ୍ତବତ୍ସଳ, ହେଲେ ବହୁତ ପରୀକ୍ଷା ନିଅନ୍ତି। ତାଙ୍କର ଆବାସ ହେଉଛି ନୀଳଶୈଳ, ଆହାର ହେଉଛି 56 ପଉଟି ଭୋଗ, ବେଶ ହେଉଛି ରାଜରାଜେଶ୍ୱର। ଅନ୍ୟ ଦିଗରେ ଅଛନ୍ତି ମହାପ୍ରଭୁ ବାବା ଲିଙ୍ଗରାଜ। ଅଳ୍ପରେ ତୋଷ ହୁଅନ୍ତି, ତେଣୁ ସେ ହେଉଛନ୍ତି ଆଶୁତୋଷ। ମହାଦେବଙ୍କର ପ୍ରସନ୍ନ କରିବା ପାଇଁ ଆବଶ୍ୟକ ଟିକିଏ କ୍ଷୀର, କିଛି ବେଲପତ୍ର ଏବଂ ସମ୍ପୂର୍ଣ୍ଣ ଭକ୍ତିଭାବ। କିନ୍ତୁ ସେଇ ଅଳ୍ପଟି ହେଉଛି ଶିବଙ୍କ ପ୍ରତି ସମ୍ପୂର୍ଣ୍ଣ ଭକ୍ତିଭାବ। ତେଣୁ ମହାଦେବ କେବଳ ଦେବତା କି ମନୁଷ୍ୟଙ୍କର ଆରାଧ୍ୟ ନୁହନ୍ତି, ସଚରାଚର ବିଶ୍ୱ ହେଉଛି ତାଙ୍କର ଉପାସକ। ଦେବଦେବ ମହାଦେବ ହେଉଛନ୍ତି ସମଗ୍ର ବ୍ରହ୍ମାଣ୍ଡର ରକ୍ଷକ ଏବଂ ପାପ ମାୟାର ବିନାଶକ। ସେ ଅଜ୍ଞାନ, ଅଭୀପ୍ସା ଏବଂ କର୍ମର ବନ୍ଧନରୁ ମାନବକୁ ମୁକ୍ତ କରନ୍ତି। ସେଇ ମୁକ୍ତିରୁ, ସେଇ ବିନାଶରୁ ପୁଣି ନୂଆ ସୃଷ୍ଟିର ଏ ସମ୍ଭବ ହେଇଥାଏ। ଆପଣମାନେ ଲକ୍ଷ୍ୟ କରିଥିବେ, ଦେଶର ଅନ୍ୟ ଶିବାଳୟ ଠାରୁ ବାବା ଲିଙ୍ଗରାଜଙ୍କର ପୀଠ ମନ୍ଦିରର ଏଠି ଆମର ସ୍ୱତନ୍ତ୍ରତା ଅଛି। ଦେଶର କିମ୍ବା ଦେଶ ବାହାରେ ଥିବା ସବୁ ଶିବାଳୟରେ ମନ୍ଦିର ଚୂଡ଼ାରେ ଥିବା ବାନା ତ୍ରିଶୂଳ କିମ୍ବା ଡମ୍ବରୁ ଉପରେ ବନ୍ଧା ହେଉଥିବା ବେଳେ ବାବା ଲିଙ୍ଗରାଜଙ୍କ ମନ୍ଦିରର ବାବାଙ୍କର ଶିବଙ୍କର ଧନୁ ପିନାକ ଉପରେ ବନ୍ଧା ଯାଇଥାଏ। ତେଣୁ ଆଜିର ଦିନରେ ମହାଦୀପ ଉଠିଲା ବେଳେ ନିଶ୍ଚିତ ଭାବରେ ଏହାକୁ ଆପଣମାନେ ଦର୍ଶନ କରିଥିବେ। ଏହାର ଦର୍ଶନ ମାତ୍ରେ ସବୁ ପାପ କ୍ଷୟ ହେଇଯାଇଥାଏ। ଶ୍ରୀମନ୍ଦିର ଚୂଡ଼ାରେ ନୀଳଚକ୍ର ଏବଂ ଲିଙ୍ଗରାଜ ମନ୍ଦିର ଚୂଡ଼ାରେ ପିନାକ ହେଉଛନ୍ତି ମାନବ ଜାତି, ବିଶେଷ ଭାବେ ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କର ପ୍ରତି ଅଭୟ ବରଦାନର ଇଏ ପ୍ରତୀକ। ଭାରତ ବର୍ଷର ପ୍ରସିଦ୍ଧ ଶୈବ କ୍ଷେତ୍ର ମଧ୍ୟରୁ ପ୍ରଭୁ ଲିଙ୍ଗରାଜଙ୍କର ଏହି ଏକାମ୍ର କ୍ଷେତ୍ର ସ୍ୱତନ୍ତ୍ର, ଅନନ୍ୟ ଏବଂ ଅନ୍ୟତମ। ଏହି ଏକାମ୍ର କ୍ଷେତ୍ରକୁ ନେଇ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ନଗରୀର ଆଜି ସାରା ଭାରତ ବର୍ଷରେ ମାନ୍ୟତା ପ୍ରାପ୍ତ ହେଇଛି। ଏକାମ୍ର କ୍ଷେତ୍ର ଭୁବନେଶ୍ୱରକୁ ଭାରତର ଏକ ଅନ୍ୟତମ ଆଧ୍ୟାତ୍ମିକ କ୍ଷେତ୍ର ଭାବରେ ଆଜି ପରିଗଣିତ କରାଇ ପାରିଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆହ୍ୱାନ, ବିକାଶ ବି ବିରାସତ ବି, ଏହାକୁ ଓଡ଼ିଶାରେ ସାର୍ଥକ କରିବା ପାଇଁ ଆମ ସରକାର ସଦାସର୍ବଦା ଚେଷ୍ଟିତ। ଆଜିର ଏ ମଞ୍ଚ କୌଣସି ରାଜନୈତିକ ମଞ୍ଚ ନୁହେଁ। ଆଜିର ଏହି ପବିତ୍ର ମଞ୍ଚ ହେଉଛି ଏକ ପରମ ଆଧ୍ୟାତ୍ମିକତାର ଇଏ ହେଉଛି ମଞ୍ଚ। ତେଣୁ ଭୁବନେଶ୍ୱର ରାଜ୍ୟର ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ସମୃଦ୍ଧ କରିବା ପାଇଁ ଆମ ସରକାର ପ୍ରତିବଦ୍ଧ। ଏହି ଲିଙ୍ଗରାଜ ମନ୍ଦିର ଏକ ଏକାମ୍ର କ୍ଷେତ୍ରର ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ପାଇଁ ଆମ ସରକାର ଚେଷ୍ଟିତ। ରାଜ୍ୟର ସମସ୍ତ ଆଧ୍ୟାତ୍ମିକ ସ୍ଥାନ ମାନଙ୍କରେ ଉନ୍ନତିକରଣ ହେବା ସହିତ ବିକାଶ କରିବା ପାଇଁ ମଧ୍ୟ ଆମ ସରକାର ଏଥିରେ ଉଦ୍ୟମ ଜାରି ରଖିଛନ୍ତି। ଆଉ ସେଇଥିପାଇଁ ଆମ ସରକାର ଏଥିରେ ଯେଉଁ ସ୍ୱତନ୍ତ୍ରତା ଦେଇଛନ୍ତି, ଆମର ସୁରବାବୁ ଏହା ଉପରେ ଭାରି ବ୍ୟସ୍ତ ମଧ୍ୟ। କିଭଳି ଭାବରେ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବ, ପେଣ୍ଡାଲ ହେବ, ଏହାର ପରିକ୍ରମାକୁ ଆହୁରି ଅଧିକ ବିକଶିତ କରାଯିବ ଏବଂ ଯାହା ବି ଆଗରୁ ଏ କାମ ସବୁବେଳେ ଏହାର ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ ଚାଲିଛି। ଏବଂ ଆମ ସରକାର ଆସିଲା ପରେ ଫେଜ୍ 1ରେ ଯେଉଁ କାମକୁ ଆଜି ଟେଣ୍ଡର ପ୍ରୋସେସ୍ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି, ସେଥିରେ 180 କୋଟି ଟଙ୍କାର ଯେଉଁ ଲିଙ୍ଗରାଜ ପ୍ରକଳ୍ପର ଇଏ କାର୍ଯ୍ୟ ଆଜି ଆରମ୍ଭ ହେବା ପାଇଁ ଯାଉଛି। ଟେଣ୍ଡର ପ୍ରକ୍ରିୟାକ୍ରମ ସରିଯାଇଛି ଏବଂ ଫେଜ୍ 2 ଆଉ ଗୋଟିଏ ଆସୁଛି। ଏ ଫେଜ୍ 2ରେ 150 କୋଟି ଟଙ୍କାର ବିନ୍ଦୁସାଗରର ପାରିପାର୍ଶ୍ୱିକ ବିକାଶ ଏବଂ ତା ସହିତ ମହାପ୍ରଭୁ ଲିଙ୍ଗରାଜଙ୍କର ଇଣ୍ଟରପ୍ରିଟେସନ ସେଣ୍ଟର ମଧ୍ୟ ହେବା ପାଇଁ ଯାଉଛି, ଯେଉଁଥିରେ 150 କୋଟି ଟଙ୍କା ଏଥିରେ ତାର DPR ମଧ୍ୟ କାମ ଚାଲିଛି। ଇଏ ସମୁଦାୟକୁ ମିଶାଇଲେ 330 କୋଟି ଟଙ୍କା। ଇଏ ତାର DPR ମାଧ୍ୟମରେ କାର୍ଯ୍ୟକ୍ରମ ଗୋଟିଏ ପଟର ଟେଣ୍ଡର ସରିଯାଇଛି, ଆରମ୍ଭ ହେବ ଏବଂ ଫେଜ୍ 2ରେ ଆପଣଙ୍କର 150 କୋଟି ଟଙ୍କା ଏହାର କାମ ଇଏ ଆପଣଙ୍କର ଯେଉଁ DPR ସରିଲା ମାତ୍ରେ ଇଏ କାମ ବି ଟେଣ୍ଡର ପ୍ରୋସେସକୁ ଯାଇକରି କାମ ଆରମ୍ଭ ହେବ। ସୁର ଭାଇ ଯେମିତି ଛାନିଆ ଏବଂ କାମକୁ ଶୀଘ୍ର ସାରିବା ପାଇଁ, କାରଣ ସୁର ଭାଇ ଆଜି ବି ଆମେ ଆଲୋଚନା କରୁଥିଲୁ ସମୀର ଭାଇଙ୍କ ସାଙ୍ଗରେ ଯେ ତାଙ୍କର ବୟସ ହେଲାଣି 85 ପ୍ଲସ୍।
ହଁ, ତ ସେଇଭଳି ଭାବରେ ସେ ଆଜି ବି ପୁରା ଶକ୍ତ ଏବଂ ଦୃଢ଼ ଭାବରେ ଇଏ ମହାପ୍ରଭୁ ବାବା ଲିଙ୍ଗରାଜଙ୍କର କାମ ସେବାରେ କାମ କରିବାରେ ସେ ସବୁବେଳେ ଚିନ୍ତା ତାଙ୍କର ସବୁବେଳେ 24 ଘଣ୍ଟା। ଏଣୁ ସେ ସବୁବେଳେ କେମିତି ପେଣ୍ଡାଲ ହେବ, କିନ୍ତୁ ଖାଲି ପେଣ୍ଡାଲ ତ କରିବା ନାହିଁ, ୟାକୁ ବି ନିଶ୍ଚିତ ଭାବରେ ଆପଣମାନେ ଯେତେବେଳେ ୟାର ଆମକୁ ଆବଶ୍ୟକ କ୍ଲିୟରାନ୍ସ ଦେଇଦେବେ, ତାକୁ କାମ କରିବାରେ ଟିକେ ବି ଅସୁବିଧା ନାହିଁ। କିନ୍ତୁ ଏଇ ଲିଙ୍ଗରାଜ ପ୍ରକଳ୍ପର ସମସ୍ତ କାର୍ଯ୍ୟକୁ ଆମେ ସମ୍ପୂର୍ଣ୍ଣ କରିବା, କେମିତି ଏହାକୁ ଆଗକୁ ଆମେ ଆହୁରି ନେଇପାରିବ, ଆଉ ସେଥିପାଇଁ ମୁଁ ଆଶା କରିବି ନିଶ୍ଚିତ ଭାବରେ ଇଏ କାମ ଆଗକୁ ମଧ୍ୟ ଆଗକୁ ଇଏ ବଢ଼ିପାରିବ। ତେଣୁ ଏଭଳି ଏକ ଅବସରରେ ମୁଁ ଆଉ ବିଶେଷ ଲମ୍ବା କରିବା ପାଇଁ ଚାହୁଁନାହିଁ। ବହୁତ ସମୟ ଧରି ଆପଣମାନେ ଏଠି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଦେଖିଛନ୍ତି, ଆମର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁଭବ କରିଛନ୍ତି ଏବଂ ଆଜି ମୁଁ ଏଭଳି ଭାବରେ ସେବାୟତ ଏବଂ ପ୍ରଶାସନିକ ସମସ୍ତ ଅଧିକାରୀ ଏବଂ ପୁରା ଟିମ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଯେଭଳି ଭାବରେ ଆଜି ମୁଁ ସୂଚନା ପାଇଥିଲି ଯେ 10 ବେଳକୁ ହେବ ଦୀପ ଉଠିବ ବୋଲି, କିନ୍ତୁ କାମ ଏତେ ସୁରୁଖୁରୁରେ ଏବଂ ଆଡ଼ଭାନ୍ସ ହେଇକରି ଚାଲିଲା, ଯେଉଁଥିରେ କି ବହୁ ଆଗରୁ 8:40 କହୁଥିଲେ, 8:40ରେ ଇଏ କାର୍ଯ୍ୟକ୍ରମ ସମାପନ ହେଇଛି। କାର୍ଯ୍ୟକ୍ରମରେ କୌଣସି ପ୍ରକାରର ବାଧାବିଘ୍ନ ଆସିନାହିଁ ଏବଂ ନିଶ୍ଚିତ ଭାବରେ ଇଏ କାର୍ଯ୍ୟକ୍ରମ ବାବା ଲିଙ୍ଗରାଜଙ୍କର ଆଶୀର୍ବାଦ ଏବଂ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଇଏ ସଂସାରକୁ, ଏ ଦୁନିଆକୁ ଏବଂ ଯେଭଳି ଭାବରେ ଭକ୍ତଙ୍କୁ ସେ ଆଜି ତାଙ୍କ କାମରେ ଆଜି ସନ୍ତୁଷ୍ଟ ହେଇକରି ଠିକ୍ ସମୟରେ କାର୍ଯ୍ୟକ୍ରମକୁ ସମାପନ କରିବାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି, ସେଥିପାଇଁ ମୁଁ ସର୍ବପ୍ରଥମେ ସେବାୟତମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବି ଏବଂ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଯାହାକୁ କି ଆଜି ବାବା ଲିଙ୍ଗରାଜ ଆଶୀର୍ବାଦ କରିଛନ୍ତି, ମୁଁ ମଧ୍ୟ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ତାହା ସହିତ ମହାପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ନେବା ଏବଂ ସାରା ବିଶ୍ୱର ସୁଖ, ଶାନ୍ତି ଓ ସମୃଦ୍ଧି କାମନା କରିବା, ଇଏ ହେଉଛି ମହାପ୍ରଭୁ ବାବା ଲିଙ୍ଗରାଜଙ୍କ ନିକଟରେ ପ୍ରାର୍ଥନା କରି ମୋର ଦୁଇ ଶବ୍ଦ ଏଇଠି ମୁଁ ଶେଷ କରୁଛି। ଧନ୍ୟବାଦ। ଜୟ ବାବା ଲିଙ୍ଗରାଜ। ବନ୍ଦେ ଉତ୍କଳ ଜନନୀ।